ନମସ୍କାର, ପୁଣି ଥରେ ଆସିଗଲି ଆଉ ଗୋଟେ ଫିଲ୍ମକୁ ରିଭ୍ୟୁ କରିବାକୁ ଆସିଗଲି ନୂଆ ଭିଡ଼ିଓ ନେଇକି। ଆଉ ଭିଡ଼ିଓର ନାମ ହେଉଛି, ଯେଉଁ ଫିଲ୍ମର ନାମ ହେଉଛି ଚାରିଧାମ। ଆଉ ଏଇଟା ତ ସାରା ଓଡ଼ିଶା ଜାଣିଥିବେ, ଏ ଟ୍ରେଲରଟା ରିଲିଜ୍ ହେଇଛି। ଆଉ ଏଠାରେ କାଷ୍ଟରେ ଅଛନ୍ତି ମାନେ ଆମର ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ତାଙ୍କ ପୂର୍ବ ଫିଲ୍ମ କର୍ମ ବହୁତ ବିଜନେସ୍ କରିଥିଲା। ତ ଚାରିଧାମ ଯେଉଁ ଫିଲ୍ମ ଟ୍ରେଲର ବିଷୟରେ ଆମେ କଥା ହେବା। ଟ୍ରେଲରଟା ବହୁତ ଭଲ ହେଇଛି। ଟ୍ରେଲର ଷ୍ଟୋରିଟା ବି ରିଭିଲ୍ ହେଇଛି। ମାନେ ଗୋଟେ ବାଳୁଙ୍ଗା ପୁଅଟେ, ଗୋଟେ ମା ବାପାର, ସେ ଖାଲି ଝଗଡ଼ା ଝାଟି, ମଦ ପିଇବାରେ, ଏନ୍ଜୟ କରିକି ସାଙ୍ଗସାଥିରେ ଟାଇମ୍ ପାସ୍ କରିବାରେ। କିନ୍ତୁ ପରିସ୍ଥିତି ଏମିତି ଆସୁଛି ଯେ ବାପା ମାଆଙ୍କର ମାନେ କାଳ, ମାନେ ସମୟ ପାଖ ଆସିଲାଣି। ତ ସେ ସମୟରେ ସେ ତାଙ୍କୁ ମାନେ ଚାରିଧାମ ବୁଲେଇ ନେଉଛି। ଷ୍ଟୋରିଟା ଏଇ ଟାଇପ୍ର ମୋତେ ଲାଗୁଛି। କିନ୍ତୁ ଯେଉଁ ପ୍ରେଜେଣ୍ଟେସନ୍ ବହୁତ ଭଲ ହେଇଛି। Camera angle, location, dress, sorry, dress ଏ ଉପରେ ବହୁତ ଭଲ କାମ କରାଯାଇଛି। ଆଉ ପ୍ରଡକ୍ସନ୍ ହାଉସ୍ ହେଉଛି ବୋଧେ ରାଜଶ୍ରୀ ଓଡ଼ିଆ। ଆଉ ରାଜଶ୍ରୀ ଓଡ଼ିଆ ମାନେ ବହୁତ ମାନେ ଇନଭେଷ୍ଟ କରିଛି ଆଉ ଜଣାପଡ଼ୁଛି ଭାରି ବଜେଟ୍ ହେଇଛି। ଆଉ ଚାରିଧାମ ବି ଯାଇଛନ୍ତି, ବହୁତ ମାନେ ବାହାର ଲୋକେସନ୍ ବି ନିଆହେଇଛି। କିନ୍ତୁ କଣ୍ଟ୍ରୋଭର୍ସି ଏ ଗୀତରେ ଗୋଟେ ରହୁଛି, ଯେଉଁ ମଦ ଗୀତ ଉପରେ ପ୍ରମୋସନ୍ କରାହେଇଛି। ଯେଉଁ ମଦ ଗୀତଟା, ଆଇଟମ୍ ଗୀତଟା ଅଛି, ସେଇଟା ପସନ୍ଦ କରୁନାହାନ୍ତି। ଯେଉଁଟା ହ୍ୟୁମାନ ସାଗର ଗାଇଛନ୍ତି, ସେଇଟା ପସନ୍ଦ କରୁନାହାନ୍ତି। କାରଣ ନାମ ହେଉଛି ଚାରିଧାମ, ଗୋଟେ ଭଗବାନଙ୍କ ଉପରେ କରାହେଇଛି ଟାଇଟଲଟା, କିନ୍ତୁ ମଦ ଗୀତ ରଖାହେଇଛି। କିନ୍ତୁ ଷ୍ଟୋରି ଲାଇନ୍କୁ ଡିମାଣ୍ଡ ଥିବ ଗୀତଟା, ତ ସେ ଅନୁସାରେ ସେ ଗୀତଟା କରାହେଇଛି। କେତେ ଜଣଙ୍କୁ ପସନ୍ଦ ଲାଗୁଛି, କେତେ ଜଣଙ୍କୁ ପସନ୍ଦ ଲାଗୁନାହାନ୍ତି। କିନ୍ତୁ ଯାହା ବି ହଉ, ଷ୍ଟୋରି ଲାଇନ୍ ଭଲ ଥିବ, ପ୍ରେଜେଣ୍ଟେସନ୍ ଭଲ ଥିବ ବୋଲେ ତ ଅନୁଭବ ନିଶ୍ଚୟ ଘାଣ୍ଟିବାର ଘାଣ୍ଟିବେ। କିନ୍ତୁ ମେସେଜ୍ ଫିଲ୍ମଟା ମାନେ ଧର୍ମ ଉପରେ ଫିଲ୍ମଟା, କିନ୍ତୁ ଭଲ ଲାଗିବ। ଆମ ରିଏଲ୍ ଲାଇଫ୍ ଉପରେ ଫିଲ୍ମଟା। ଘରେ ବାଳୁଙ୍ଗା ପୁଅ, କଥା ମାନୁନଥିବ, ଲାଷ୍ଟରେ ବାପା ମାଆଙ୍କ କଥାକୁ ନେଇକି ମାନେ ତାଙ୍କ କଥା ମାନିବ ଆଉ ତାଙ୍କୁ ଚାରିଧାମ ବୁଲେଇ ନେବ, ଏ ଉପରେ ଫିଲ୍ମଟା। କିନ୍ତୁ ଓଭରଅଲ୍ ଦେଖିଲେ ଗୀତଟା ଭଲ ଲାଗୁଛି, ପର୍ସନାଲ୍ ମୋତେ ଭଲ ଲାଗୁଛି। ଆଉ ମାନେ ଯେଉଁ ଟ୍ରେଲର କଟ୍ ହେଇଛି, ବହୁତ ଭଲ କରାହେଇଛି ଆଉ ଷ୍ଟୋରିଟା ଜଣାପଡ଼ୁଛି। ହେଲେ ବି ଫିଲ୍ମଟା ବହୁତ ଚାଲିବ, କାରଣ ଅନୁଭବ ମହାନ୍ତିଙ୍କର ମାନେ ଫ୍ୟାନ୍ ଫଲୋଇଂ ଓଡ଼ିଶାରେ ବହୁତ, ତ ତାଙ୍କୁ ନିଶ୍ଚୟ ସପୋର୍ଟ କରିବେ। ମୁଁ ବି କହୁଛି, ପ୍ଲିଜ୍ ଯାଆନ୍ତୁ, ସପୋର୍ଟ କରନ୍ତୁ, ଓଡ଼ିଆ ଫିଲ୍ମ ସପୋର୍ଟ କରନ୍ତୁ। ନୂଆ ନୂଆ ଟାଇପ୍ର ଗୀତ, ନୂଆ ନୂଆ ଟାଇପ୍ର କଣ୍ଟେଣ୍ଟ, ଆଲବମ୍ ହଉ, ଫିଲ୍ମ ହଉ, ଯାହା ବି ହଉ, ଆସିଲେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ତାଙ୍କର ମଧ୍ୟ ଆଶା ଆସିବ, ନେକ୍ସଟ ଟାଇମ୍ ସେ ଭଲ ଭଲ କଣ୍ଟେଣ୍ଟ ଆଣିବେ। ତ ଯାଆନ୍ତୁ, ଚାରିଧାମ ଫିଲ୍ମକୁ ରିଲିଜ୍ ଦିନ ସପୋର୍ଟ କରନ୍ତୁ ଆଉ ଟ୍ରେଲର ବି ସପୋର୍ଟ କରନ୍ତୁ, ଅନୁଭବ ମହାନ୍ତି ସାର୍ଙ୍କୁ ବି ସପୋର୍ଟ କରନ୍ତୁ ଆଉ ପୁରା ତାଙ୍କ ଟିମ୍କୁ, ରାଜଶ୍ରୀ ଓଡ଼ିଆ ସେ ପ୍ରଡକ୍ସନ୍ ହାଉସ୍କୁ ବି ସପୋର୍ଟ କରନ୍ତୁ। ମାନେ ଫିଲ୍ମରେ ବହୁତ ପଇସା ଖର୍ଚ୍ଚ ହୁଏ, ତ ଷ୍ଟୋରି ଲାଇନ୍ ଭଲ ଥିଲେ ବହୁତ ଇମ୍ପ୍ରୁଭ୍ ହେବ, ପ୍ରୋଗ୍ରେସ୍ ହେବ, ଇନକମ୍ ବି ହେବ। ତ ଆଉ ଅଧିକ କିଛି କହୁନାହାନ୍ତି, ଅନୁଭବ ଭାଇଙ୍କୁ ଯାଆନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ। Thank you.